ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ରାଜଧାନୀରେ ଜମିଲାଣି ଗଜଲକ୍ଷ୍ମୀ ପୂଜା। ଜମିଲାଣି ଗଜଲକ୍ଷ୍ମୀ ପୂଜା। ଧନ ଏବଂ ଐଶ୍ୱର୍ଯ୍ୟର ଦେବୀ ମା ଗଜଲକ୍ଷ୍ମୀଙ୍କ ଧରାବତରଣ ପରେ ଚଳଚଞ୍ଚଳ ହୋଇ ଉଠିଛି ପୂଜା ମଣ୍ଡପ। ସବୁଠି ଉତ୍ସାହର ପରିବେଶ ଦେଖିବାକୁ ମିଳିଛି। ଗତ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ପୂଜା ମାହୋଲ ଫିକା ପଡ଼ି ରହିଥିଲା। ଚଳିତ ବର୍ଷ ଆଡ଼ମ୍ବରେ ମାଙ୍କ ପୂଜା ପାଳିତ ହେଉଛି। ବିଭିନ୍ନ ସ୍ଥାନରେ ସଦୃଶ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳା ଏବଂ ଆଖି ଝୁଲୁସିଲା ପରି ମାଙ୍କ ସ୍ମରଣୀୟ ମୂର୍ତ୍ତି ଦେଖିବା ପାଇଁ ସନ୍ଧ୍ୟାରେ ଶ୍ରଦ୍ଧାଳୁଙ୍କ ଗହଳି ଲାଗୁଛି। ସେହିପରି ବିଭିନ୍ନ ପୂଜା କମିଟି ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। 12ରୁ ଏନ୍ଆଇଏସ୍ ଏବଂ ଦଶମ ଦ୍ୱାଦଶ ପରୀକ୍ଷା। ରାଷ୍ଟ୍ରୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ଶିକ୍ଷା ସଂସ୍ଥା ବା ଏନ୍ଆଇଓଏସ୍ ପକ୍ଷରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଅକ୍ଟୋବର ଏବଂ ନଭେମ୍ବର ମାସରେ ହେବାକୁ ଥିବା ପରୀକ୍ଷାର ତାରିଖ ଘୋଷଣା କରାଯାଇଛି। ଆସନ୍ତା 12ରୁ 23 ତାରିଖ ପର୍ଯ୍ୟନ୍ତ ଥିଓରି ପରୀକ୍ଷା ହେବ। ଏହାକୁ ନେଇ ଆଡମିଟ୍ କାର୍ଡ ୱେବସାଇଟ୍ରେ ଉପଲବ୍ଧ ରହିଛି। ଛାତ୍ରଛାତ୍ରୀମାନେ ଏନ୍ଆଇଓଏସ୍ ୱେବସାଇଟ୍କୁ ଯାଇ ଏହାକୁ ଡାଉନଲୋଡ୍ କରିପାରିବେ। ଦଶମରେ 636 ଏବଂ ଦ୍ୱାଦଶରେ 2162 ପରୀକ୍ଷାର୍ଥୀ ମଧ୍ୟ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। 24 ଘଣ୍ଟା ମଧ୍ୟରେ ବାହାରିଲେ 95 ଜଣ କୋଭିଡ ପଜିଟିଭ। ରାଜ୍ୟରେ ଉପର ତଳ ହେଉଛି କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 95 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 57 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ 38 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେଭଳି 18 ବର୍ଷ ବୟସ ମଧ୍ୟରେ 10 ଜଣ ସଂକ୍ରମିତ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,35,050କୁ ବୃଦ୍ଧି ପାଇଛି। ଏହାକୁ ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ଠାଏ ଠାଏ ବର୍ଷାର ସମ୍ଭାବନା। ରାଜ୍ୟରେ ବର୍ଷା ମଧ୍ୟ କମିବାରେ ଲାଗିଛି। ତେବେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ଠାଏ ଠାଏ ବର୍ଷା ହୋଇପାରେ, କିନ୍ତୁ ବିସ୍ତୃତ ବର୍ଷାର ସମ୍ଭାବନା କମ୍ ରହିଛି। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ସକାଳୁ ସନ୍ଧ୍ୟା ଭିତରେ ଗୋପାଳପୁରରେ 35, ନୟାଗଡ଼ରେ 20 ଏବଂ ଦାରିଙ୍ଗବାଡ଼ିରେ 16 ମିମି ବର୍ଷା ହୋଇଛି। ତେବେ ଗତ 24 ଘଣ୍ଟା ଭିତରେ ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ଫିଫା ବିଶ୍ୱକପ୍ ପାଇଁ ମୋ ବସ୍ର ସ୍ୱତନ୍ତ୍ର ରୁଟ୍ ଜାରି। କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ମହିଳା ଫୁଟବଲ ବିଶ୍ୱକପ୍ ପାଇଁ ମୋ ବସ୍ ପକ୍ଷରୁ ସ୍ୱତନ୍ତ୍ର ରୁଟ୍ ଜାରି କରାଯାଇଛି। ପାତ୍ରପଡ଼ାରୁ କଳିଙ୍ଗ ଷ୍ଟାଡିୟମ ସ୍ୱତନ୍ତ୍ର ବସ୍ ଚାଲିବ। ସେହିପରି ରୁଟ୍ 10 ଏବଂ ବିମାନ ବନ୍ଦର ସିଡିଏସ୍, ରୁଟ୍ ନମ୍ବର 12 ନନ୍ଦନକାନନ ରେଲୱେ ଷ୍ଟେସନ ଏବଂ ରୁଟ୍ 18 ବରମୁଣ୍ଡାର ଜଗତପୁର ବସ୍ ଯାତ୍ରାଯାତ୍ରୀ କଳିଙ୍ଗ ଷ୍ଟାଡିୟମ ଆସି ଖେଳ ଦେଖିପାରିବେ। ସେପଟେ ପାର୍କିଂ ସ୍ଥଳ ମଧ୍ୟ ଚିହ୍ନଟ କରାଯାଇଛି। ଗେଟ୍ 1 ଏବଂ 4 ପଟେ ପ୍ରବେଶ କରିବାକୁ ଥିବା ଯାତ୍ରୀମାନେ ନ୍ୟୁ ଏଜି କଲୋନୀରେ ମଧ୍ୟ ଗାଡ଼ି ପାର୍କ କରିପାରିବେ। 21 କିମ୍ବା 22 ତାରିଖରେ ପାରାଦୀପ ବାଲେଶ୍ୱର ଭିତରେ ଲ୍ୟାଣ୍ଡଫଲ୍। ଅକ୍ଟୋବର ତୃତୀୟ ସପ୍ତାହ ବେଳକୁ ବାତ୍ୟା ଆଶଙ୍କା କ୍ରମଶଃ ଦୃଢ଼ୀଭୂତ ହେବାରେ ଲାଗିଛି। ଅତି ଭୀଷଣ ରୂପ ମଧ୍ୟ ଏହା ନେଇପାରେ। 21ରୁ 22 ତାରିଖ ମଧ୍ୟରେ ପାରାଦୀପରୁ ବାଲେଶ୍ୱର ଭିତରେ ମାଡ଼ ହୋଇପାରେ। ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥା ବା ଟ୍ରପିକାଲ ଟିଡ୍ ବିଲ୍ଡର୍ସର ପୂର୍ବାନୁମାନ ଚିତ୍ରରେ ଏଭଳି ଆକଳନ କରାଯାଉଛି। ଏହି ବିଦେଶୀ ପାଣିପାଗ ପୂର୍ବାନୁମାନର ଚିତ୍ର ଦେଖି ଜଣାପଡ଼ୁଛି, ଆସନ୍ତା 16 ତାରିଖ ବେଳକୁ ଆଣ୍ଡାମାନ ଉପକୂଳର ପଶ୍ଚିମରେ ଲଘୁଚାପ ସୃଷ୍ଟି ହୋଇପାରେ। ସମୁଦ୍ର ପତନ ଠାରୁ 29ରୁ 30 ଡିଗ୍ରୀ ସେଲସିୟସ ମଧ୍ୟ ଏହା ରହିବ ବୋଲି ଜଣାପଡ଼ିଛି। କଟକ ବାଲିଯାତ୍ରା ପାଇଁ ଜାରି ରହିଛି ପ୍ଲଟ ବିକ୍ରିର କଟକ ବାଲିଯାତ୍ରା ପାଇଁ ଜାରି ରହିଛି ପ୍ଲଟ ବିକ୍ରିର ପ୍ରକ୍ରିୟା। ଏଥିପାଇଁ ସହର ଏବଂ ଜିଲ୍ଲାର ସବୁ ବ୍ୟବସାୟୀଙ୍କୁ ସୁଯୋଗ ଦେବା ପାଇଁ ଏକ ସଚେତନତା ତଥା ରଥ ଆରମ୍ଭ କରିଛି କଟକ ଜିଲ୍ଲା ପ୍ରଶାସନ। ଚଳିତ ବର୍ଷ ବାଲିଯାତ୍ରା ସ୍ଥାନୀୟ ଏବଂ ରାଜ୍ୟର ବିଭିନ୍ନ ହସ୍ତକଳା ବ୍ୟବସାୟୀ ଏବଂ ବ୍ୟବସାୟୀମାନଙ୍କୁ ପ୍ରାଥମିକତା ଦେବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି। କାରଣ କୋଭିଡ କଟକଣା ଯୋଗୁଁ ଏଭଳି ବ୍ୟବସାୟୀମାନେ 2 ବର୍ଷ ଧରି ଅନେକ କଷ୍ଟ ମଧ୍ୟ ସ୍ୱୀକାର କରିଛନ୍ତି। ସୁନା ଏବଂ ଚାନ୍ଦିରେ ଝଲସୁଛନ୍ତି ମା ଧନଦାତ୍ରୀ। କେନ୍ଦ୍ରାପଡ଼ା ଗଣପର୍ବର ଅନନ୍ୟ 8ଟି ସ୍ଥାନରେ ପୂଜା ପାଉଥିବା ମାଙ୍କ ଦେହରେ ଲାଗି ରହିଛି ସୁନା ଏବଂ ମଥା ମଣି ଏନୁରୁ ନେଇକି ପାଦ ପାରାଞ୍ଜି ପର୍ଯ୍ୟନ୍ତ ଚାନ୍ଦି ବା ରୂପା ଅଳଙ୍କାର। ତେବେ ଦୀର୍ଘ 100 ବର୍ଷର ଉର୍ଦ୍ଧ୍ୱ ଏହି ପୂଜାରେ ଚାନ୍ଦିର ବ୍ୟବହାର କରାଯାଉଛି। ପାର୍ବଣ ଦେବୀ ଦୁର୍ଗାଙ୍କ ଜଳଛାୟାର 5 ଦିନ ପରେ ଆରମ୍ଭ ହୋଇଥାଏ କେନ୍ଦ୍ରାପଡ଼ା ଜିଲ୍ଲାର ଗଣପର୍ବ ତଥା ମା ଗଜଲକ୍ଷ୍ମୀଙ୍କ ପୂଜା। ମା ଲକ୍ଷ୍ମୀଙ୍କ ଆରାଧନା ପାଇଁ ସେତେ ଯେମିତି ଚାତକ ଭଳି ଚାହିଁ ରହିଛନ୍ତି ପୂଜା କମିଟି ଗୁଡ଼ିକର କର୍ମକର୍ତ୍ତା। ବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇଲେ ଛାତ୍ରଛାତ୍ରୀ। ଢେଙ୍କାନାଳ ଜିଲ୍ଲା ପଜରଙ୍ଗ ବ୍ଲକ ରୋଡର କୁନ୍ଦନଦେଇପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକଙ୍କ ବଦଳି ବାତିଲ ଦାବିରେ ତାଲା ପକାଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ସୂଚନା ମୁତାବକ, ଏହି ବିଦ୍ୟାଳୟ ମୋଟ 229 ଜଣ ଛାତ୍ରଛାତ୍ରୀ ଥିବାବେଳେ 8 ଜଣ ଶିକ୍ଷକର ଆବଶ୍ୟକ ରହିଛନ୍ତି। କିନ୍ତୁ ବର୍ତ୍ତମାନ ବିଦ୍ୟାଳୟ ମୋଟ 7 ଜଣ ଶିକ୍ଷକ ଥିଲେ। ସେଥିମଧ୍ୟରୁ ଅରୁଣ ନାୟକଙ୍କୁ ସିରିଆସ୍ର ଦାୟିତ୍ୱ ଦିଆଯାଇଥିବା ବେଳେ ରବୀନ୍ଦ୍ର ମୁଣ୍ଡାଙ୍କୁ କାମାକ୍ଷାନଗର ବ୍ଲକକୁ ବଦଳି ମଧ୍ୟ କରାଯାଇଛି। ଫୁଟବଲ ବିଶ୍ୱକପ୍ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଦୁଇ ଜଣ କେନ୍ଦ୍ରମନ୍ତ୍ରୀ। ଫିଫା ଅଣ୍ଡର 17 ମହିଳା ଫୁଟବଲ ବିଶ୍ୱକପ୍ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଦୁଇ ଜଣ କେନ୍ଦ୍ରମନ୍ତ୍ରୀ। ଅଣ୍ଡର 17 ଭାରତୀୟ ମହିଳା ଦଳ ଫୁଟବଲ ଟିମ୍କୁ ଉତ୍ସାହିତ କରିବା ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ ତଥା କିରଣ ରିଜିଜୁ ଏବଂ କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରୀ ନୀତିଶ ପାରମାଣିକ। ଆଜିର ଦିନ ଭାରତ, ଓଡ଼ିଶା ଏବଂ ଭୁବନେଶ୍ୱର ପାଇଁ ଐତିହାସିକ ଦିନ ରହିଛି। ଭବିଷ୍ୟତରେ ଭାରତୀୟ ଫୁଟବଲ ପାଇଁ ମାଷ୍ଟର ପ୍ଲାନ୍ ହେବ। ଇତିହାସ ପୃଷ୍ଠାରେ ଆଜିର ଦିନ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ ବୋଲି ଦୁଇ ଜଣ କେନ୍ଦ୍ରମନ୍ତ୍ରୀ କହିଛନ୍ତି। ମାଓ ମୁକାବିଲା ପାଇଁ ନିଆଗଲା ଆଉ ଏକ ପଦକ୍ଷେପ। ଏବେ ମାଓ ହିଂସାରେ ଶହୀଦ ହେଉଥିବା ସୁରକ୍ଷା ବାହିନୀର ପରିବାରକୁ 20 ଲକ୍ଷ ପରିବର୍ତ୍ତେ 40 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରାଯାଇଛି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ମାଓ ମୁକାବିଲା ଜୋରଦାର ଚାଲିଥିବା ବେଳେ ମାଓଗଡ଼ମାନଙ୍କରେ କିଭଳି ସମ୍ପୂର୍ଣ୍ଣ ମାଓ ମୁକ୍ତ କରାଯିବ, ସେଥିପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ବିଭିନ୍ନ ଯୋଜନାମାନ ପ୍ରସ୍ତୁତ କରୁଛନ୍ତି। ଏବେ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ଘୋଷଣାକୁ ନେଇ ସୁରକ୍ଷା ବାହିନୀଙ୍କ ମହଲରେ ମଧ୍ୟ ଖୁସିର ଲହରୀ ଖେଳିଯାଇଛି। ମହାମାରୀର ପାର୍ଶ୍ୱ ପ୍ରତିକ୍ରିୟା ଏବେ ମଧ୍ୟ ଅନେକଙ୍କ ଜୀବନକୁ ପ୍ରଭାବିତ କରୁଛି। ବର୍ତ୍ତମାନ ସମୟରେ କୋଭିଡର ଭୟାବହତା ନାହିଁ, ଏହା ସତ ଅଟେ। ହେଲେ ମହାମାରୀର ପାର୍ଶ୍ୱ ପ୍ରତିକ୍ରିୟା ଏବେ ମଧ୍ୟ ଅନେକ ଲୋକଙ୍କ ଜୀବନକୁ ପ୍ରଭାବିତ କରୁଛି। ମହାମାରୀ ଜୀବନ ଜୀବିକାକୁ ପ୍ରଭାବିତ କରିବା ସହିତ ମାନସିକ କ୍ଷେତ୍ର ଅନେକଙ୍କ ଦୁର୍ବଳ କରିଦେଇଛି। କହିବାକୁ ଗଲେ ମହାମାରୀ କାରଣରୁ ଶାରୀରିକ ଅସୁସ୍ଥତା ସହିତ ମାନସିକ ଦୁଶ୍ଚିନ୍ତା ମଧ୍ୟ ବଢ଼ି ଚାଲିଛି। ସବୁ ବର୍ଗ ଏବଂ ସବୁ ବୟସ ଲୋକମାନଙ୍କର ମାନସିକତା ଅବସ୍ଥା ଉପରେ ଏହା ମହାମାରୀ ତାର କୁପ୍ରଭାବ ମଧ୍ୟ ପକାଇ ରହିଛି। ରାଜ୍ୟର ଆଦିବାସୀ ଲୋକଙ୍କୁ ମିଳୁନି ନ୍ୟାୟ। ଚୋର କହି ନିସ୍ତୁକ ମାରିଛନ୍ତି। ବିଦ୍ୟୁତ ଖୁଣ୍ଟରେ ଉଲଗ୍ନ କରି ଆମାନସିକ ନିର୍ଯାତନା। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ଲାସ୍ତର ଗ୍ରାମର ଜଣେ ଆଦିବାସୀ ଯୁବକଙ୍କୁ କିଛି ଗାଁର ସମୃଦ୍ଧିଶାଳୀ ଲୋକ ବିଗତ 2 ବର୍ଷ ଆଗରୁ ଅଧରାତିରେ ଲାସ୍ତାର ଗ୍ରାମର ଜୟନ୍ତ ବାଗକୁ ଶୌଚ ଯାଇଥିବା ବେଳେ ଚୋର କହି ନିସ୍ତୁକ ମାଡ଼ ମାରିଥିଲେ। ଏହାପରେ ଗୋଟେ ବିଦ୍ୟୁତ ଖୁଣ୍ଟରେ ଉଲଗ୍ନ କରି ଆମାନସିକ ନିର୍ଯାତନା ଦେବା ସହିତ ମାରପିଟ କରି ମୁମୂର୍ଷୁ ଅବସ୍ଥାରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଦେଇଥିଲେ। ଏଥିସହିତ ଥାନାରେ ଅଭିଯୋଗ କରିବାର ଗାଁରୁ ବାସନ୍ଦ କରିବା ସହିତ ଜୀବନ ମାରିଦେବା ପାଇଁ ମଧ୍ୟ ଧମକ ଦେଇଥିଲେ। ଆଜି ରାଜ୍ୟରେ 95 ଜଣ କରୋନା ପଜିଟିଭ ଚିହ୍ନଟ। ରାଜ୍ୟରେ ଉପର ତଳ ହେଉଛି କରୋନା ଗ୍ରାଫ। ଗତ କିଛି ଦିନ ହେଲା ରାଜ୍ୟରେ କରୋନା ଗ୍ରାଫ କମିଥିବା ବେଳେ ପୁଣି ଥରେ ଏହା ବଢ଼ିବାରେ ଲାଗୁଛି, ଯାହା ରାଜ୍ୟବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟି ଯାଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 95 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କୁ ନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରେ 57 ଜଣ କ୍ୱାରେଣ୍ଟିନ୍ରେ ରହିଥିବା ବେଳେ 38 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 18 ବର୍ଷ ବୟସ ମଧ୍ୟରେ 10 ଜଣ ମଧ୍ୟ ସଂକ୍ରମିତ ରହିଛନ୍ତି। ଆଜିଠାରୁ କଳିଙ୍ଗ ଷ୍ଟାଡିୟମରେ ଫୁଟବଲ ଲଢ଼େଇ। ଆଜିଠାରୁ କଳିଙ୍ଗ ଷ୍ଟାଡିୟମରେ ଫୁଟବଲର ଲଢ଼େଇ ରହିଛି। ରାଜଧାନୀକୁ ଧରିଲାଣି ଫୁଟବଲର ଜ୍ୱର। ଓଡ଼ିଶା ଏବଂ ଭାରତ କ୍ରୀଡ଼ା ପାଇଁ ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିନ ଅଟେ, କାରଣ ଭାରତରେ ଆୟୋଜିତ ହେଉଛି ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍। ରାତି 8ଟାରେ ଶକ୍ତିଶାଳୀ ଆମେରିକାକୁ ଭେଟିବ ଭାରତ। ରାଜଧାନୀରେ ଏହି ଗ୍ରାଣ୍ଡ ଇଭେଣ୍ଟ ହେବାକୁ ଯାଉଥିବା ବେଳେ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଫ୍ଲାଗ ମାର୍ଚ୍ଚ କରାଯିବା ସହିତ ସୁରକ୍ଷା ବ୍ୟବସ୍ଥା ମଧ୍ୟ ସେଠାରେ ଯାଞ୍ଚ କରାଯାଉଛି। 2023 ଏବଂ 24 ଶିକ୍ଷାବର୍ଷରୁ 40ଟି ସ୍କୁଲରେ ଖୋଲିବ ଏକାଦଶ, ହାଇସ୍କୁଲରେ ଖୋଲିବ ଯୁକ୍ତ ଦୁଇ। 2023 ଏବଂ 24 ଶିକ୍ଷାବର୍ଷରୁ 40ଟି ସ୍କୁଲରେ ଏକାଦଶ ଖୋଲାଯିବ। ବର୍ତ୍ତମାନ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଚାଲିଛି। ସ୍ୱତନ୍ତ୍ର ଶିକ୍ଷକ ଏକାଦଶ ପାଇଁ ନିଯୁକ୍ତି ହେବେ। ଆସନ୍ତା ଶିକ୍ଷାବର୍ଷରୁ ସ୍କୁଲରେ ଆରମ୍ଭ ହେବ ଏକାଦଶ ପାଠପଢ଼ା। ଏହାକୁ ନେଇ ମଧ୍ୟ ସୂଚନା ଦିଆଯାଇଛି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଏପରି ଅନେକ ପିଲା ରହିଛନ୍ତି ଯେଉଁମାନେ ଏକାଦଶରେ ପଢ଼ି ପାରୁନାହାନ୍ତି। ଦୂରତା ଦୃଷ୍ଟିରୁ ଅନେକ ପିଲାଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଯେଉଁ ସ୍କୁଲଗୁଡ଼ିକରେ ହାଇସ୍କୁଲ ଅଛି, ସେହି ସ୍କୁଲରେ ଯୁକ୍ତ ଦୁଇ ଖୋଲିଯିବ। ପ୍ରଥମ ପର୍ଯ୍ୟାୟରେ 40ଟି ସ୍କୁଲରେ ଖୋଲିବ ଏକାଦଶ। ଆଜିକାଲି ପିଲାମାନେ ଷ୍ଟାର୍ଟଅପ୍ରେ କାମ କରିବାକୁ ଇଚ୍ଛୁକ। ସମ୍ବଲପୁର ଆଇଏମ୍ର ଅଷ୍ଟମ ପ୍ରତିଷ୍ଠା ଦିବସ ଜ୍ୟୋତି ବିହାର ସ୍ଥିତ ଅସ୍ଥାୟୀ କ୍ୟାମ୍ପସଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଅବସରରେ ମୁଖ୍ୟ ଅତିଥି ଭାବେ ଆଇଏଏସ୍ ତରୁଣ କପୁର ଯୋଗଦାନ କରିଥିବା ବେଳେ ଏମ୍ସିଏର ନିର୍ଦ୍ଦେଶକ କେଶବ ରାଓ, ଟିଏଫ୍ଡବ୍ଲ୍ୟୁର ସିଇଓ ତଥା ଗଜାନନ ସୌମିତ୍ର କ୍ୱାଲେ, ଉନ୍ମୁକ୍ତ ପ୍ରତିଷ୍ଠାନର ଚନ୍ଦ୍ର ବିକାଶ ଏବଂ ଆଇଆଇଏମ୍ ସମ୍ବଲପୁରର ନିର୍ଦ୍ଦେଶକ ବା ପ୍ରଫେସର ମହାଦେବ ଜୟସାବାଲ ମଧ୍ୟ ଉପସ୍ଥିତ ରହିଥିଲେ। ବର୍ଷା ଅନୁଭବ ପାରିବାରିକ ମାମଲା, ନିର୍ଦ୍ଦେଶ କାର୍ଯ୍ୟକାରୀ ନ ହେବାରୁ ଅସନ୍ତୋଷ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ତଥା ଏମ୍ପି ଅନୁଭବ ମହାନ୍ତି ପରିବାର ଅଦାଲତରେ ହାଜର ହୋଇଛନ୍ତି। ହେଲେ ବର୍ଷାଙ୍କୁ ପ୍ରତିପକ୍ଷ ଓକିଲ ଆଜି ଜେରା କରିପାରି ନାହାନ୍ତି। ବରଂ ତାଙ୍କ ପକ୍ଷରୁ ଦାୟର ହୋଇଯାଇଥିବା ଏକ ପିଟିସନ ଉପରେ କୋର୍ଟ ଶୁଣାଣି କରନ୍ତୁ ବୋଲି ବର୍ଷାଙ୍କ ତରଫରୁ ହୋଇଥିବା ଆବେଦନକୁ ପରିବାର ଅଦାଲତ ଆଗ୍ରହ କରିଦେଇଛନ୍ତି। ଆସନ୍ତା ତାରିଖ ସୁଦ୍ଧା ଅନୁଭବକୁ ସମସ୍ତ ଦସ୍ତାବିଜ ଦେବା ଲାଗି ବର୍ଷାଙ୍କୁ ନିର୍ଦ୍ଦେଶ କୋର୍ଟ ଦେଇଛନ୍ତି। ପୂର୍ବ ନିର୍ଦ୍ଦେଶ ମୁତାବକ ବର୍ଷାଙ୍କୁ ମଧ୍ୟ ଜେରା କରାଯାଇଥାନ୍ତା। ବର୍ଜ୍ୟ ଜଳ ଜଣାଇବ ଏସବୁ ରୋଗର ସ୍ଥିତି। ବର୍ଜ୍ୟ ଜଳ କୋଭିଡ ସ୍ଥିତି ଜାଣିହେବ। ବର୍ଜ୍ୟ ଜଳ କ'ଣ ରହିଛି ସ୍ଥିତି ଏବଂ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି କି ନାହିଁ, ସେ ବିବାଦରେ ମଧ୍ୟ ଜାଣିହେବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ଏହାକୁ ନେଇ ରାଜ୍ୟ ସରକାରଙ୍କ ସହଯୋଗରେ ଆଇଏମ୍ଆର୍ ସ୍ଥିତ ଗବେଷଣା କରିବ। ଆଇସିଏମ୍ଆର୍ରେ ପରାମର୍ଶ ଥିବା ବିଭିନ୍ନ ରାଜ୍ୟରେ ଏହି ଗବେଷଣା ହେବାକୁ ଥିବା ବେଳେ ଓଡ଼ିଶାରେ ମଧ୍ୟ ବର୍ଜ୍ୟ ଜଳକୁ ନେଇ ମଧ୍ୟ ଗବେଷଣା କରାଯିବ। ସମ୍ଭାବ୍ୟ ବାତ୍ୟା ଲାଗି ପ୍ରସ୍ତୁତ ରୁହ, ଏହା କହିଛନ୍ତି ମୁଖ୍ୟ ଶାସନ ସଚିବ। ଓଡ଼ିଶାର ଭୌଗୋଳିକ ସ୍ଥିତି ଏବଂ ଜଳବାୟୁ ସର୍ବଦା ବନ୍ୟା ବାତ୍ୟା ପ୍ରବଣ ହୋଇ ରହିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ ସହିତ ଅକ୍ଟୋବର ଏବଂ ନଭେମ୍ବରରେ ରାଜ୍ୟରେ ଭୀଷଣ ବାତ୍ୟା ଅନୁଭୂତ ହୋଇଥାଏ। କେତେବେଳେ ଏହା ଡିସେମ୍ବର 15 ପର୍ଯ୍ୟନ୍ତ ମଧ୍ୟ ରହିଥାଏ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ପ୍ରସ୍ତୁତ ରହିବାକୁ ମୁଖ୍ୟ ଶାସନ ସଚିବ ତଥା ସୁରେଶ ଚନ୍ଦ୍ର ମହାପାତ୍ର ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ବାତ୍ୟା ପ୍ରସ୍ତୁତି ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଘୂର୍ଣ୍ଣିବଳୟ, ଆଉ 2 ଦିନ ଯାଏଁ ବର୍ଷା। ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଗତ 15 ଦିନ ହେବ ରାଜ୍ୟର ବିଭିନ୍ନ ଅଞ୍ଚଳରେ ତାହାକୁ ତାହା ବର୍ଷା ମଧ୍ୟ ଲାଗି ରହିଛି। ଆସନ୍ତା 2 ଦିନ ଯାଏଁ ବିଭିନ୍ନ ଜିଲ୍ଲାରେ ବର୍ଷା ମଧ୍ୟ ଜାରି ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ଘଡ଼ଘଡ଼ି ସହିତ ତୁହାକୁ ତୁହା ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ନେଇ ପାଣିପାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ୱାର୍ଲଡ ସ୍କିଲ୍ ସେଣ୍ଟର ବିଶ୍ୱସ୍ତରୀୟ ବ୍ରାଣ୍ଡ ହେବ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5T ସଚିବ ଭିକେ ପାଣ୍ଡିଆନ ୱାର୍ଲଡ ସ୍କିଲ୍ ସେଣ୍ଟର ବା WSC ପରିଦର୍ଶନ ସହିତ ଏହାର ପରିଚାଳନା ଏବଂ ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ଏହି ଅବସରରେ ସେ କହିଛନ୍ତି, ଓଡ଼ିଶାର ଯୁବଗୋଷ୍ଠୀଙ୍କୁ ବିଶ୍ୱସ୍ତରୀୟ କୌଶଳ ସହିତ ତାଲିମ ପ୍ରଦାନ କରି ରାଜ୍ୟକୁ ଆଗେଇ ନେବାକୁ ହେବ। ବିଶ୍ୱସ୍ତରୀୟ ନିଯୁକ୍ତି ନିମନ୍ତେ ୱାର୍ଲଡ ସ୍କିଲ୍ ସେଣ୍ଟର ଏକ ବର୍ଷିଆ ଅତ୍ୟାଧୁନିକ କୌଶଳ ତାଲିମ ଦିଆଯାଉଛି। ଆଗାମୀ ଦିନରେ ଏହା ଏକ ବିଶ୍ୱସ୍ତରୀୟ ବ୍ରାଣ୍ଡ ଭାବେ ଉଭା ହେବ। ଏହାର ପ୍ରଶିକ୍ଷଣ ନେଉଥିବା ପରୀକ୍ଷାର୍ଥୀମାନେ ବିଶ୍ୱସ୍ତରୀୟ ପ୍ରମୁଖ ସଂସ୍ଥାଗୁଡ଼ିକରେ ମଧ୍ୟ ନିଯୁକ୍ତି ପାଇପାରିବେ। ଆଜିଠାରୁ ଯୁକ୍ତ 2 ପର୍ଯ୍ୟାୟ ନାମଲେଖା। ରାଜ୍ୟର ଉଚ୍ଚ ମାଧ୍ୟମିକ ସ୍କୁଲରେ ଯୁକ୍ତ 2 ପରୀକ୍ଷା ପର୍ଯ୍ୟାୟ ନାମଲେଖା ଆରମ୍ଭ ହୋଇଯାଇଛି। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଏହି ନାମଲେଖା ସକାଳ 9ଟାରୁ ମଧ୍ୟାହ୍ନ 5ଟା ମଧ୍ୟରେ ଅନୁଷ୍ଠିତ ହେବ। ଏହାପରେ ଦ୍ୱିତୀୟ ପର୍ଯ୍ୟାୟ ସ୍ପଟ ନାମଲେଖା ପାଇଁ 18 ତାରିଖ ଅପରାହ୍ନ 2ଟାରେ ମେଧା ତାଲିକା ପ୍ରକାଶ ପାଇବ, ଯାହାକି ବଳକା ସିଟ୍ର 5 ଗୁଣା ରହିବ। ମନୋନୀତ ଛାତ୍ରଛାତ୍ରୀ 18 ତାରିଖ ଅପରାହ୍ନ 2:30ରୁ 19 ତାରିଖ ଅପରାହ୍ନ 4ଟା ଭିତରେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନରେ ନାମ ପଞ୍ଜୀକରଣ କରିପାରିବେ। 20 ତାରିଖ ପୂର୍ବାହ୍ନ 11ଟାରେ 50ଟାରେ ଚୂଡ଼ାନ୍ତ ମେଧା ତାଲିକା ମଧ୍ୟ ପ୍ରକାଶ ପାଇବ। 2000 ସ୍କୁଲକୁ 43,000 ଫୁଟବଲ, ହକି ସମେତ ରାଜ୍ୟରେ ବିଭିନ୍ନ କ୍ରୀଡ଼ା ପ୍ରତିଭା ସୃଷ୍ଟି ପାଇଁ ରାଜ୍ୟ ସରକାର ଉଦ୍ୟମ ଜାରି ରଖିଛନ୍ତି। ଏହି କ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫୁଟବଲ ଫର୍ ଅଲ୍ କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି। କିଟ୍ ଏବଂ କିସ୍ର ମିଳିତ ସହଯୋଗରେ ଓଡ଼ିଶାରେ ଫିଫା ଦ୍ୱାରା ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଦେଶର ନୂତନ ଫୁଟବଲ ପ୍ରତିଭା ସୃଷ୍ଟି କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ରହିଛି। ଏହି କାର୍ଯ୍ୟକ୍ରମ ଅନୁଯାୟୀ ପ୍ରାୟ 2000 ସ୍କୁଲରେ 43,000 ଫୁଟବଲ ବଣ୍ଟନ କରାଯିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଏହାର ସୂଚନା ଦେଇଛନ୍ତି। ମୁଲାୟମଙ୍କ ପାର୍ଥିବ ଶରୀର ପଞ୍ଚଭୂତରେ ଲୀନ। ଉତ୍ତରପ୍ରଦେଶର ସଫେଇର ମେଳା ପଡ଼ିଆରେ ମୁଲାୟମ ସିଂ ଯାଦବଙ୍କ ଅନ୍ତିମ ସଂସ୍କାର କରାଯାଇଛି। ପୁଅ ଅଖିଳେଶ ଯାଦବ ମୁଖାଗ୍ନି ଦେଇଛନ୍ତି। ମୁଲାୟମଙ୍କ ପାର୍ଥିବ ଶରୀର ପଞ୍ଚଭୂତରେ ବିଲୀନ ହୋଇଯାଇଛି। ମୁଲାୟମଙ୍କ ଅନ୍ତିମ ସଂସ୍କାର ତାଙ୍କ ପ୍ରଥମ ସ୍ତ୍ରୀ ମାଳତୀ ମେମୋରିଆଲ ନିକଟରେ ସମ୍ପନ୍ନ ହୋଇଛି। ଏନସିପି ମୁଖ୍ୟ ଶରଦ ପାୱାର, ତାଙ୍କର ଝିଅ ସୁପ୍ରିୟା ସୁଲେ, ଭାଜପା ଏମପି ବରୁଣ ଗାନ୍ଧୀ, ମେନକା ଗାନ୍ଧୀ, ଆରଏଲଡି ସଭାପତି ଜୟନ୍ତ ଚୌଧୁରୀ, ସାହାରା ମୁଖ୍ୟ ସୁବ୍ରତ ରୟ ସାହାରା, ସ୍ୱାମୀ ପ୍ରସାଦ ମୌର୍ଯ୍ୟ ପ୍ରମୁଖ ଅନ୍ତିମ ସଂସ୍କାରରେ ମଧ୍ୟ ଯୋଗ ଦେଇଥିଲେ। ଦେଶରେ 1955 ଜଣ ନୂତନ କରୋନା ଆକ୍ରାନ୍ତ ଚିହ୍ନଟ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 1955 ଜଣ ନୂତନ କରୋନା ମାମଲା ଚିହ୍ନଟ ହୋଇଛନ୍ତି। 8 ଜଣଙ୍କ ମୃତ୍ୟୁ ଘଟିଥିବା ନେଇ ସୂଚନା ମିଳିଛି। ନୂତନ ମାମଲା ଆସିବା ପରେ ଦେଶରେ ସଂକ୍ରମିତ ରୋଗୀଙ୍କ ସଂଖ୍ୟା 4,46,016,995ରେ ପହଞ୍ଚି ଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁଯାୟୀ ଏବେ ସୁଦ୍ଧା ଦେଶରେ 4,40,36,155 ଜଣ ଲୋକ ସୁସ୍ଥ ହୋଇଥିବା ବେଳେ 28,529ଟି ସକ୍ରିୟ ମାମଲା ମଧ୍ୟ ରହିଛି। ଦେଶର 50ତମ ପ୍ରଧାନ ବିଚାରପତି ହେବେ ଡି.ୱାଇ. ଚନ୍ଦ୍ରଚୂଡ଼। ଜଷ୍ଟିସ ଧନଞ୍ଜୟ ଯଶୱନ୍ତ ଚନ୍ଦ୍ରଚୂଡ଼ ଦେଶର 50ତମ ପ୍ରଧାନ ବିଚାରପତି ହେବେ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଉଦୟ ଉମେଦ ଲଳିତ ତାଙ୍କ ଉତ୍ତରାଧିକାରୀ ଭାବେ କେନ୍ଦ୍ର ସରକାରଙ୍କୁ ଜଷ୍ଟିସ ଚନ୍ଦ୍ରଚୂଡ଼ଙ୍କ ନାମ ପଠାଇଛନ୍ତି। ନଭେମ୍ବର 2ରେ ଚନ୍ଦ୍ରଚୂଡ଼ ପ୍ରଧାନ ବିଚାରପତି ହେବେ। ତାଙ୍କର କାର୍ଯ୍ୟକାଳ 10 ନଭେମ୍ବର 2024 ପର୍ଯ୍ୟନ୍ତ ରହିବ। ଜଷ୍ଟିସ୍ ଉଦୟ ଉମେଶ ଲଲିତ ନଭେମ୍ବର 8ରେ ପ୍ରଥମ ବିଚାରପତି ପଦରୁ ଅବସର ନେବେ। ଏନ୍ ଭି ରମନ୍ନାଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ସେ 26 ଅଗଷ୍ଟ 2022ରେ ଦେଶର 49ତମ ପ୍ରଧାନ ବିଚାରପତି ଭାବେ ସେ ମଧ୍ୟ ନିଯୁକ୍ତି ହୋଇଥିଲେ।
ମନ୍ଦିରରେ ରହୁଥିବା ଶାକାହାରୀ କୁମ୍ଭୀରର ମୃତ୍ୟୁ। କେରଳର ଶ୍ରୀ ଅନନ୍ତ ପଦ୍ମନାଭ ସ୍ୱାମୀ ମନ୍ଦିରରେ ରହୁଥିବା ଶାକାହାରୀ କୁମ୍ଭୀରର ଦେହାନ୍ତ ହୋଇଯାଇଛି। ବାବିଆ ଭାବରେ ଜଣାଶୁଣା ଏହି କୁମ୍ଭୀରଟି ଗତ 70 ବର୍ଷ ଧରି ମନ୍ଦିର ହ୍ରଦରେ ରହୁଥିଲା। ଏହି କୁମ୍ଭୀର ବିଷୟରେ ସବୁଠାରୁ ବିଶେଷ କଥା ହେଲା ଯେ ଏହା ହେଉଛି ବିଶ୍ୱର ଏକମାତ୍ର ଶାକାହାରୀ କୁମ୍ଭୀର। ମନ୍ଦିର ପ୍ରଶାସନ ଦାବି କରିଛି, ସେ କେବଳ ମନ୍ଦିର ଭୋଗ ଖାଇ ବଞ୍ଚୁଥିଲା। ମନ୍ଦିର ପୁରୋହିତଙ୍କ ଅନୁଯାୟୀ ଈଶ୍ୱରୀୟ କୁମ୍ଭୀରଟି ଅଧିକାଂଶ ସମୟ ଗୁମ୍ଫା ଭିତରେ ବିତାଇ ଅପରାହ୍ନରେ ସେ ମଧ୍ୟ ବାହାରକୁ ଆସୁଥିଲା।
ଅମିତାଭଙ୍କୁ ଜନ୍ମଦିନ ଶୁଭେଚ୍ଛା ଜଣାଇଲେ ମୋଦି। ବଲିଉଡ ମହାନାୟକ ଅମିତାଭ ବଚ୍ଚନ ଆଜି 18 ବର୍ଷରେ ପଦାର୍ପଣ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେ ମହାନାୟକ ଲମ୍ବା ଏବଂ ସୁସ୍ଥ ଜୀବନ ପ୍ରାର୍ଥନା କରିଛନ୍ତି। ସେ ଟ୍ୱିଟ୍ କରିକି ଲେଖିଛନ୍ତି, ଅମିତାଭ ବଚ୍ଚନ ଜୀ 80ତମ ଜନ୍ମଦିନର ଶୁଭେଚ୍ଛା। ସେ ଭାରତର ସବୁଠାରୁ ଉଲ୍ଲେଖନୀୟ ଫିଲ୍ମ ଭେଟରାନଙ୍କ ମଧ୍ୟରୁ ଅନ୍ୟତମ ରହିଛନ୍ତି। ସେ ପିଢ଼ି ପରେ ପିଢ଼ି ଦର୍ଶକଙ୍କୁ ମନୋରଞ୍ଜନ କରିଆସୁଛନ୍ତି। ତାଙ୍କର ଏକ ଲମ୍ବା ଏବଂ ସୁସ୍ଥ ଜୀବନ କାମନା କରୁଛି ବୋଲି ମୋଦି କହିଛନ୍ତି। ରୁଷିଆ ଏବଂ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଆଡଭାଇଜରୀ ଜାରି କଲା ଭାରତ। ଜରୁରୀ ଆବଶ୍ୟକତା ନଥିଲେ କୌଣସି ବ୍ୟକ୍ତି ୟୁକ୍ରେନ ଯାଆନ୍ତୁ ନାହିଁ ବୋଲି ଭାରତ ପକ୍ଷରୁ ଏକ ଆଡଭାଇଜରୀ ଜାରି କରାଯାଇଛି। ଅନ୍ୟପଟେ ୟୁକ୍ରେନରେ ଥିବା ଭାରତୀୟମାନେ ସ୍ଥାନୀୟ ପ୍ରଶାସନର ସେଫ୍ଟି ସିକ୍ୟୁରିଟି ଗାଇଡ୍ ମାନି ଚଳିବା ପାଇଁ ଏଥିରେ ଉଲ୍ଲେଖ କରାଯାଇଛି। ୟୁକ୍ରେନର ରାଜଧାନୀ କିଭ୍ ସମେତ ଅନ୍ୟ ସହର ଉପରେ ରୁଷିଆ ଏକାଧିକ ମିସାଇଲ ମାଡ଼ କରିଛି। ଏପରି ସ୍ଥିତିରେ ଭାରତୀୟଙ୍କ ସୁରକ୍ଷା ଦୃଷ୍ଟିରୁ କିଭ୍ରେ ଥିବା ଭାରତୀୟ ଦୂତାବାସରୁ ଏହି ଆଡଭାଇଜରୀ ଜାରି କରାଯାଇଛି। ୟୁକ୍ରେନରେ ଥିବା ଭାରତୀୟ ନିଜ ସମ୍ପର୍କରେ ସମସ୍ତ ତଥ୍ୟ ଦୂତାବାସକୁ ଜଣାଇବା ଜରୁରୀ ରହିଛି ବୋଲି ଆଡଭାଇଜରୀରେ ମଧ୍ୟ କୁହାଯାଇଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.